ପ୍ରସାଦଙ୍କ ସପକ୍ଷରେ ଦିଲ୍ଲୀ ଦରବାରରେ ଲବି। ଆଜି 23 ଜିଲ୍ଲା କଂଗ୍ରେସ ସଭାପତି ଓ କିଛି ରାଜ୍ୟ ପଦାଧିକାରୀ ପ୍ରସାଦଙ୍କ ପାଇଁ ଓକିଲାତି କରିବାକୁ ଦିଲ୍ଲୀରେ ଡେରା ପକାଇଛନ୍ତି। ବ୍ୟସ୍ତତା ଯୋଗୁଁ ରାହୁଲ ଆଜି ଜିଲ୍ଲା ସଭାପତିଙ୍କୁ ଭେଟି ପାରିନାହାନ୍ତି। ତେବେ ଦିଲ୍ଲୀ ଯାଇନାହାନ୍ତି 10 ସାଂଗଠନିକ ଜିଲ୍ଲାର ସଭାପତି। ଏପଟେ ପ୍ରସାଦଙ୍କ ଆଡ଼କୁ ଗୁଗଲି ଛାଡ଼ି ଦଳରୁ ଅଳିଆ ସଫା ହେବା ଉଚିତ ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ଯାଏ କଂଗ୍ରେସର ହାୱା ଠିକ୍ ଅଛି ଏବଂ ତାଙ୍କର ନେତୃତ୍ୱ ଠିକ୍ ଅଛି। 100ରୁ 99 ମାର୍କ ଆମେ ଦେବୁ।
ସଭାପତି ଏକଦମ 100ରୁ 100 ମାର୍କ ଦେବି।
100ରୁ 100 ମାର୍କ କ'ଣ ଆମେ ଦେବୁ? ସେ ପୁରା ଭଲ ଭାବରେ କାମ କରୁଛନ୍ତି, କଂଗ୍ରେସ ଦଳର ସୁଦୃଢ଼ କରୁଛନ୍ତି।
ପ୍ରସାଦକୁ ଫୁଲ ମାର୍କ, କିଏ 100ରୁ 100 ତ କିଏ ଦେଉଛି 99। ପ୍ରସାଦଙ୍କ ସାଂଗଠନିକ ଦକ୍ଷତାକୁ ଏଭଳି ଢଙ୍ଗରେ ରାହୁଲଙ୍କ ପାଖରେ ଉପସ୍ଥାପିତ କରିବାକୁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇ ଦିଲ୍ଲୀ ବାହାରିଲେ 23 ଜିଲ୍ଲା ସଭାପତି। ସାଙ୍ଗରେ କିଛି ରାଜ୍ୟ ପଦାଧିକାରୀ ବି ଯାଇଛନ୍ତି। ତେବେ ରାହୁଲଙ୍କ କାର୍ଯ୍ୟବ୍ୟସ୍ତତା ଯୋଗୁଁ ଆଜି ତାଙ୍କୁ ଭେଟି ପାରିନାହାନ୍ତି ଜିଲ୍ଲା ସଭାପତି। ଆସନ୍ତାକାଲି ଦିନ 10ଟାରେ ବୈଠକ ପାଇଁ ସମୟ ଧାର୍ଯ୍ୟ ହୋଇଛି।
तो राहुल जी आज राम मनोहर लोहिया हॉस्पिटल के सामने पुलिस को उधर डिटेन किया गया। आप लोग को पता है, तो नेचुरली तो टाइम में नहीं पहुंच पाएंगे, तो इसलिए मीटिंग कैंसिल हुआ था। आने का साथ साथ कल 10 बजे मीटिंग।
ଏପଟେ ପ୍ରସାଦଙ୍କ ଆଡ଼କୁ ଇଙ୍ଗିତ କରି ଗୁଗୁଲି ମାରିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଦାୟିତ୍ୱରେ ଥିବା ନେତାଙ୍କୁ ଅଳିଆ କହିବା ସହ ଦଳରୁ ଅଳିଆ ସଫା ହେବା ଉଚିତ ବୋଲି କହିଛନ୍ତି ନିରଞ୍ଜନ।
ଏଇଟା ହେଉଛି ଗଣତାନ୍ତ୍ରିକ ଦଳ। ଲୋକେ ଯାହାକୁ ଗ୍ରହଣ କରୁଛନ୍ତି ସିଏ ସଫା ନା ଯାହାକୁ ଗ୍ରହଣ କରୁନାହାନ୍ତି ସିଏ ଅଳିଆ, ସେଟା ସାଧାରଣ ଲୋକ ଦଳ ନିଷ୍ପତ୍ତି କରିବ ନା। ଆଉ ଅଳିଆ ସଫା ନହେଲେ ବେଶୀ ଅପରିଷ୍କାର ହେବନି। ଅଳିଆ କିଏ? ଯେଉଁମାନେ ଦଳର ଦାୟିତ୍ୱରେ ଅଛନ୍ତି ସେମାନେ ନିଷ୍ପତ୍ତି ଅଳିଆ।
ସେପରି ଜିଲ୍ଲା ସଭାପତିଙ୍କ ଦିଲ୍ଲୀ ଗସ୍ତକୁ କଟାକ୍ଷ କରି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି, ସମସ୍ତଙ୍କୁ ଡକରା ହୋଇଥିଲେ ଭଲ ହୋଇଥାନ୍ତା। ଦିଲ୍ଲୀ ଯାଇନଥିବା ଜିଲ୍ଲା ସଭାପତିଙ୍କ ତାଲିକାରେ ଅଛନ୍ତି 4 ବିଧାୟକ, ତାରାଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତି ଏବଂ ଜଗତସିଂହପୁର, ପୁରୀ, କେନ୍ଦୁଝର, ଭଦ୍ରକ ଓ ଗଜପତିର ଜିଲ୍ଲା ସଭାପତି।
ପ୍ରସାଦ ହରିଚନ୍ଦନ ଡାକିଛନ୍ତି କି ରାହୁଲ ଗାନ୍ଧୀ ଡାକିଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ କୋରାପୁଟ ଜିଲ୍ଲାକୁ ଡାକିନାହାନ୍ତି ସେ କଥା ମୁଁ ଜାଣିଛି। ସବୁ ଯାକ ଜିଲ୍ଲା ଯାକୁ ଡାକିଥିଲେ ଭଲ ହେଇଥାନ୍ତା।
କିଛି ସଭାପତି ଯାଉଛନ୍ତି ଦେଖା କରିବା ପାଇଁ। ସମସ୍ତେ ଦେଖନ୍ତୁ, ତାଙ୍କର ଡ୍ରଇଂ ରୁମ୍ରେ ଏତିକି ଜାଗା ଅଛି ଯେ 20 କି 25 ଲୋକ ହେଇପାରିବେ, ତାଠୁ ଅଧିକା ଲୋକ ହେଇପାରିବେନି। ଆପଣ 50 ଲୋକ ନେଇକି ଯିବେ, 50 ଲୋକ କ'ଣ ସେ ଛିଡ଼ା ହେଇକି ମିଟିଂ କରିବେ କି? ପଞ୍ଚାୟତ ଇଲେକ୍ସନ ସମୟରେ ତାଙ୍କର ମାର୍ଗଦର୍ଶନ ନେବା ଆମ ଲାଗି ବହୁତ ବହୁତ ଉଚିତ, ବହୁତ ଉଚିତ।
ଆସନ୍ତାକାଲି ରାହୁଲଙ୍କ ପାଖରେ ପ୍ରସାଦକୁ ମାର୍କ ଦେବେ ଜିଲ୍ଲା ସଭାପତି। ଏବେ ଅପେକ୍ଷା 23 ଜିଲ୍ଲା ସଭାପତିଙ୍କ ଭିତରୁ ପ୍ରସାଦକୁ କିଏ କେତେ ମାର୍କ ଦେଉଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, ଜୟପୁର ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରାଜେନ୍ଦ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।